ପୋଡ଼ାଗଡ଼ ପାହାଡ଼ ଉପରୁ ଖସିଲା ଏକ ବିରାଟ ପଥର। ପୋଡ଼ାଗଡ଼ ହେଉଛି ଏକ ଦର୍ଶନୀୟ ଐତିହାସିକ ସ୍ଥଳ। ଏଠାକୁ ଅନେକ ସମୟରେ ବିଭିନ୍ନ ସ୍ଥାନରୁ ଲୋକେ ବୁଲିବାକୁ ଆସନ୍ତି। ଲୋକକଥା ଅନୁସାରେ ଏଠି ପାହାଡ଼ରେ ଭୈରବ ଦେବତା ରୁହନ୍ତି ଏବଂ ରାଜା ମହାରାଜା କାଳରୁ ଏଠି ଭୈରବ ଦେବତା ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ପୋଡ଼ଗଡ଼ା ପାହାଡ଼ରୁ ବିରାଟ ପଥର ଖସିବାରୁ ଅଞ୍ଚଳବାସୀ ଭୟଭୀତ ହୋଇ ନାନା ପ୍ରକାର ପୂଜା ଅର୍ଚ୍ଚନା କରୁଛନ୍ତି। କାରଣ ଭୈରବ ଭଗବାନଙ୍କୁ ଶାନ୍ତ କରିବାକୁ ବା କୌଣସି ଅଘଟଣ ନ ଘଟିବା ପାଇଁ ଭଗବାନଙ୍କ ଚମତ୍କାର ଭାବି ପୂଜା ଅର୍ଚ୍ଚନା କରୁଛନ୍ତି। 600 ବର୍ଷ ତଳେ ମହାପୁରୁଷମାନେ କହିଥିବା କଥା ଭୈରବ ଡାକରା ହେବା ସହ ଜନମାନସ ଓ କଳିକାଳର ଅନ୍ତ ଘଟିବ, ଏ କଥାକୁ ମନେ ପକାଇ ଲୋକେ ଭୟଭୀତ ହୋଇ କୌଣସି ଅଘଟଣ ଅଞ୍ଚଳକୁ ପ୍ରଭାବିତ ନ କରୁ ବୋଲି ପୂଜା ଅର୍ଚ୍ଚନା କରୁଛନ୍ତି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତଥାପି ଆମେ ଏତିକି କହିବୁ, ସେହି ଅତୀତର ପୂର୍ବର ସଂସ୍କୃତି ପରମ୍ପରାକୁ ଆଜି ବି ଅଞ୍ଚଳରେ ବଞ୍ଚି ରହିଛି।
ନାଇଁ ହେଲା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।